ଅକ୍ଟୋବର 2ରେ ନିଆଳିଠୁ ଆରମ୍ଭ ହୋଇଥିଲା ଏବଂ ଏହା ଏକ କାର୍ଯ୍ୟକ୍ରମ ଏବଂ ଚାଲୁ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଯେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ ଏବଂ ଓଡ଼ିଶାର ପ୍ରତି ଜାଗାରେ ପଦଯାତ୍ରା ଚାଲିଛି। ତେଣୁ ନିଆଳି ଏହି କାର୍ଯ୍ୟକ୍ରମ ହାତକୁ ନେଇଛି। ଅକ୍ଟୋବର 2ରୁ ଆମେ ଆରମ୍ଭ କରିଥିଲୁ। ପୂଜା ପାର୍ବଣ ପାଇଁ 5-7 ଦିନ ବନ୍ଦ ଥିଲା। ଏବେ ସେଇ କାର୍ଯ୍ୟକ୍ରମ ପୁଣି ଚାଲୁ ରହିଛି ଏବଂ ଆଗାମୀ ଦିନରେ ଚାଲୁ ରହିବ। ଏହାର ଲକ୍ଷ୍ୟ ହେଲା ଓଡ଼ିଶା ଯେଉଁ ପ୍ରଗତି ପଥରେ ଆଗେଇ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିର୍ମଳ ଶାସନ ଦେଇ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଚେଷ୍ଟା କରୁଛନ୍ତି। ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଖାଦ୍ୟ ସୁରକ୍ଷା ହେଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ପାଳନ କରୁଛନ୍ତି। 5T ମୋ ସରକାର ବଳରେ ଆଜି ଓଡ଼ିଶାକେ ଆଦର୍ଶ ରାଜ୍ୟରେ ପରିଣତ ହୋଇଛି। ସାରା ଭାରତରେ ଓଡ଼ିଶାର ଖ୍ୟାତି ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ସବୁଥିରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହି ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ଏ ପଦଯାତ୍ରା ଲକ୍ଷ୍ୟ।